ନବରଙ୍ଗପୁର ବନ ବିଭାଗକୁ ବନ୍ୟଜନ୍ତୁ ଚୋରାଚାଲାଣ ବିରୋଧରେ ଏକ ବଡ଼ ସଫଳତା ମିଳିଛି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହିତ 2 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ 2ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ନବରଙ୍ଗପୁର ରେଞ୍ଜ ଅନ୍ତର୍ଗତ ଦଶପୁରର ଜଙ୍ଗଲ ନିକଟରେ ଏକ ବଜ୍ରକାପ୍ତା ପାଇଁ ଏକ ଗୁପ୍ତ ଡିଲ୍ ଚାଲିଥିଲା। ପ୍ରାୟ 4 ଲକ୍ଷ ଟଙ୍କାରେ ଏହି କାରବାର ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ହଠାତ୍ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ। ଉଦ୍ଧାର କରାଯାଇଥିବା ବଜ୍ରକାପ୍ତାଟିର ବୟସ ପ୍ରାୟ 2 ବର୍ଷ ବୋଲି ଜଣାପଡ଼ିଛି।
କୌଣସି ସୂତ୍ରରୁ ଖବର ପାଇକି ଡିଏଫ୍ ସାର୍ ଆମକୁ ଆମର ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ତାପରେ ଆମର ଦଶପୁର ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ ଟିମ୍ ଚଢ଼ାଉ କଲା ଏବଂ ସେ ଚଢ଼ାଉ କଲାବେଳେ ଦୁଇଟି ବାଇକ୍ ସହିତ 2 ଜଣ ଆସାମୀ ଏବଂ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ବଜ୍ରକାପ୍ତା ଥିଲା, ତାକୁ ଜବତ କଲେ ଏବଂ ଫର୍ଦର ଇନକ୍ୱାରି ପାଇଁ ତାଙ୍କୁ ରେଞ୍ଜ 2 ଜଣ ଆସାମୀ ରେଞ୍ଜ ଅଫିସକୁ ଆଣିଲେ। ତାପରେ ତା ଫର୍ଦର ଇନକ୍ୱାରି ପାଇଁ ଯେଉଁ ଆମ SF sir Subhash Chandra Khuntia, ସେ ଫର୍ଦର ଇନକ୍ୱାରି କଲେ। ଫର୍ଦର ଇନକ୍ୱାରି ବେଳେ ସେମାନେ ମାନିଲେ ଯେ ଆମେ ଏଇଟା ଧରିକି ଆଣିଛୁ ଜଙ୍ଗଲରୁ ଏବଂ ଏହାକୁ ବିକ୍ରି କରିବାକୁ ଚାହୁଁଥିଲୁ 4 ଲକ୍ଷ ଟଙ୍କାରେ। ଏବଂ ତାପରେ ସେମାନଙ୍କୁ ଗିରଫ କରାହେଇକି ଆରେଷ୍ଟ କରାହେଲା ଏବଂ ଫର୍ଦର ଇଏ ପାଇଁ କୋର୍ଟ ଫରୱାର୍ଡ଼ କରାଗଲା। ଜଣେ ଆସାମୀ ନାମ ହେଉଛି ରହିଲା ଆମର ଗଙ୍ଗାଧର ଗାଧବ ଏବଂ ବିଶ୍ୱନାଥ ମାଳି। ସେ ଦୁଇ ଜଣ ହେଉଛନ୍ତି ଆମର ଜୟପୁର ଥାନା ଅନ୍ତର୍ଗତ, ଗୋଟେ ଜଣଙ୍କର ମାଳିଗୁଡ଼ା ଆଉ ଜଣଙ୍କର ଡୁମେରଗୁଡ଼ା। ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା ଏବଂ ଯେଉଁ ଆମର ରହିଲା ବଜ୍ରକାପ୍ତା, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଜଙ୍ଗଲରେ ଛଡ଼ା ହେଇଯିବ।
କ'ଣ କ'ଣ ଜବତ କରାଯିବ?
ଆମର ଜବତ ହେଇଛି ଗୋଟେ ଜୀବନ୍ତ ବଜ୍ରକାପ୍ତା, ଆଉ ଦୁଇଟି ବାଇକ୍, ଆଉ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ମୋବାଇଲ। ଫରୱାର୍ଡ଼ କରାଗଲା ଆଜି 23 ତାରିଖରେ, ଆଜି ଫରୱାର୍ଡ଼ କରାଗଲା।
ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ମାଳିଗୁଡ଼ାର ବିଶ୍ୱନାଥ ମାଳି ଏବଂ ଜୟପୁର ଥାନା ଅନ୍ତର୍ଗତ ତୁମେରାଗୁଡ଼ା ଗ୍ରାମର ଗଙ୍ଗାଧର ଗଦଭା। ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚୋରାଚାଲାଣର ଚେର କେତେଦୂର ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ବନ ବିଭାଗ ଅଧିକ ଖୋଳତାଡ଼ ଜାରି ରଖିଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।